ଜାତୀୟ ପତାକାକୁ ଇଏ କି ସମ୍ମାନ? ପଞ୍ଚାୟତ ଅଫିସରେ ପୋଛା କନା ପାଲଟିଲା ଜାତୀୟ ପତାକା। ନିୟମ ଭୁଲିଗଲେ ସରକାରୀ ବାବୁ। ଭିଡିଓ ଭାଇରାଲ ପରେ କ୍ଷମା ପ୍ରାର୍ଥନା। ପୁରୀ ଗୋପ ସିମିଳି ପଞ୍ଚାୟତରେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଛି। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ସ୍ବାଇଁ ଦେଶର ଗର୍ବ ଏବଂ ଗୌରବ ଜାତୀୟ ପତାକାକୁ ମୋଡ଼ି ମକଚି ଚେୟାର ଟେବୁଲ ସଫା କରିବାର ଭିଡିଓ ଏବେ ଭାଇରାଲ ହେଉଛି। ଦେଖନ୍ତୁ କିଭଳି ବାବୁ ଜଣକ ଅତି ବେଫିକର ଭାବରେ ଜାତୀୟ ପତାକାକୁ ଧରି ଟେବୁଲ ଚେୟାରକୁ ସଫା କରୁଛନ୍ତି। ଆଉ ସଫା କରିସାରିବା ପରେ ଅତି ସୁରକ୍ଷିତ ଭାବେ ନିଜ ଡ୍ରରେ ରଖୁଛନ୍ତି। ଏହି ଭିଡିଓକୁ କେହି ଜଣେ ବ୍ୟକ୍ତି ରେକର୍ଡ କରି ସୋସିଆଲ ମିଡିଆରେ ଛାଡ଼ିବା ପରେ ବାବୁଙ୍କ କାରନାମା ସାମ୍ନାକୁ ଆସିଥିଲା। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ବାବୁ ଜଣକ କ୍ୟାମେରା ସାମ୍ନାରେ କ୍ଷମା ପ୍ରାର୍ଥନା କରିଛନ୍ତି।
ନାଇଁ, ବିଭିନ୍ନ କାର୍ଯ୍ୟ ବ୍ୟସ୍ତ ଭିତରେ ଅନ୍ୟମନସ୍କ କ'ଣ ହେଇଥିବ। ତେଣୁ ଯଦି ବା ନିଶ୍ଚିନ୍ତ ଭୁଲ ଯାହା ଭାଇରାଲ ଦେଖିକିରି ମୁଁ ଅନୁଭବ କରୁଛି, ଏଇଟା ତ ବହୁତ ନିନ୍ଦନୀୟ ଏବଂ ଆଶା କରୁଛି ବହୁତ ବିରାଟ ଭୁଲ କରିଛି। ଜୀବନରେ ତ କେବେ ଏମିତି ଭୁଲ ହେଇନଥିଲା। ତେଣୁ ଯେହେତୁ ଦେଖିଲା ପରେ ଭାଇରାଲ ଅନୁଭବ କରୁଛି, ଏଇଟା ମୋ ପ୍ରତି ପ୍ରକୃତ ନିନ୍ଦନୀୟ, ଦୁଃଖନୀୟ। ତେଣୁ ଦେଶବାସୀଙ୍କ ଆଗରେ, ସମସ୍ତ ଜନସାଧାରଣ ଆଗରେ କ୍ଷମା ମାଗୁଛି। ଆଉ ଏଭଳି ଭୁଲ ଆଉ ଜୀବନରେ କରିବିନି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାବୁ ଭୁଲ କଲେ ଆଉ କ୍ଷମା ବି ମାଗିଲେ, ତାହା ତ ଠିକ୍ ଅଛି, ହେଲେ ଜଣେ ସରକାରୀ କର୍ମଚାରୀ ହୋଇ ଏଭଳି ଜାତୀୟ ପତାକାକୁ ଅସମ୍ମାନ କରିବାକୁ ଦେଶବାସୀ କ୍ଷମା କରିବେ ତ? କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।